ଭାଇ ନମସ୍କାର ଫ୍ରେଣ୍ଡସ୍।
ନମସ୍କାର।
ଆଜି ହବ ଗାଁ ଷ୍ଟାଇଲ, ଗାଁରେ ହେଉଥିବା ଭୋଜି ଷ୍ଟାଇଲ ଚିଲିକୋବି। ଆମର କୋବି ଆସିଛି, କ୍ୟାପ୍ସିକମ୍ ଆସିଛି, ଯାହା ସରଞ୍ଜାମ ଦରକାର ଇନଗ୍ରିଡ଼ିଏଣ୍ଟସ୍ ପୁରା ଆମର ରେଡ଼ି। ବର୍ତ୍ତମାନ ଆମେ ଆଜି କରିବା ଗାଁ ଷ୍ଟାଇଲରେ ହେଉଥିବା ଚିଲିକୋବି। ଚାଲନ୍ତୁ କରିବା ଗୋଟେ ସିମ୍ପଲ୍ ରେସିପିଟେ। ଆକ୍ଚୁଆଲି ଚିଲିକୋବି ହେଉଛି ଚାଇନିଜ୍ ରେସିପି ନା ନାଇଁ? କିନ୍ତୁ ଆମ ଗାଁରେ ଆପଣମାନେ ଯେଉଁ ଭୋଜି ଖାଇଥିବେ, ଭୋଜିରେ ହେଉଥିବା ଚିଲିକୋବି ଆଉ ହୋଟେଲରେ ଖାଇବା ଚିଲିକୋବି ତ ବହୁତ ଡିଫରେଣ୍ଟ, ଆଉ ଯେଉଁଟାକି ବହୁତ ଟେଷ୍ଟି ବି ଲାଗିଥାଏ ଆମ ପାଟିକି, ନା ଲାଗିନଥାଏ?
ଆଜି ଆମେ ଗାଁ ଷ୍ଟାଇଲରେ କରିବା।
ଗାଁରେ ଭୋଜିରେ ହେଉଥାଏ। ଚାଲନ୍ତୁ ବର୍ତ୍ତମାନ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ତ କିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଭିଡ଼ିଓଟି ଦେଖି ଦେଉଛନ୍ତି, ଲାଇକ୍ ନାହିଁ, ସବସ୍କ୍ରାଇବ୍ କିଛି କରୁନାହାନ୍ତି।
ସବସ୍କ୍ରାଇବ୍ ବି କରିବେ।
ଆପଣ କ'ଣ କୁହ?
ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ, ଜମାରୁ ଭୁଲିବେନି।
ଟିକେ ହଳଦୀ ଗୁଣ୍ଡଟା କାଟିଲ, ରେକର୍ଡ଼ ଚାଲିବ। ଆମେ ହଳଦୀ ପାଣି ମୁଁ ଟିକେ ସେପଟେ ବନେଇ ଦେଇ, ତୁ କୋବିଟା କାଟିଏ।
ହଁ।
ହଳଦୀ ପାଣିରେ କୋବିଟା କାଟିକି ପଡ଼ିଲା ମାନେ ସେଥିରେ ଯାହା ଜୀବାଣୁ ବ୍ୟାକ୍ଟେରିଆ ଯାହା ଥିବ ସବୁ ପଳେଇବେ, କାହିଁକିନା କୋବିରେ ଥାଆନ୍ତି ଟିକେ ପୋକ ସବୁ।
କୋବି ଚିଲି ହବ ତ
ବର୍ତ୍ତମାନ ଚୁଲି ରେଡ଼ି। ଏଥିରେ ଆମେ କ'ଣ କରିବା, ହାଲକା ପାଣିକି ଗରମ କରିକି କଟା ହେଇଥିବା ଫୁଲକୋବିକି ଏଥିରେ ଟିକେ ଗରମ ପାଣିରେ ପକେଇଦେବା।
ତେଲ ତାତିନି, ତେଲ ତାତିନି। ଜାଳ ଦେ, ଜାଳ ଦେ।
ଏବେ ଦେଇଦେବା ଏଥିରେ କିଛି ଲୁଣ।
ପକେଇଦବା।
ଯେତେବେଳେ କଲ୍ ବାହାରିକି ଆସିବ।
ଏବେ ଆମର କୋବି ଗରମ ପାଣିରେ ଆମେ ଗରମ କରିଦେଇଥିଲୁ। ଏଥିରେ ଆମେ ବର୍ତ୍ତମାନ ତାକୁ ମିକ୍ସ କରିବା। ଛାଣିବା ପାଇଁ ଟିକେ ହାଲକା କର୍ଣ୍ଣଫ୍ଲାୱାର ଆଉ ଲୁଣ, ଯାହା ବି ଆମର ମସଲା ମସଲି ଦେଇକି ତାକୁ ଛାଣିବା। ତାପରେ ଆମେ କୋବି ଚିଲି ପ୍ରୋସେସ୍ କରିବା। ଚାଲନ୍ତୁ, ଏବେ ଦେଇଦେବା କିଛି କର୍ଣ୍ଣଫ୍ଲାୱାର ତା ଦେହରେ। ଟିକେ ଲଙ୍କାଗୁଣ୍ଡ।
ବେଟା ଭିଡ଼ିଓ ଡାଡ ଦେଖି।
ଏବେ ଦେଇଦେବା କିଛି ଲୁଣ। ଏବେ କଲର୍ ପାଇଁ ଅଳ୍ପ ଟିକେ ଦେଇଦେବା ଆମେ ଫୁଡ଼୍ କଲର୍। ବାସ୍।
ଏଠି ଖାଇଦେବୁ ଅଛି। ଏଇଟା ନେ, ଏଇଟା ନେ।
ହୁଁ, ଏଟା କୋବି ଚିଲି ହବ।
କଣ?
ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି, ଆମେ କୋବି ଛାଣିଦେବା। ଚାଲନ୍ତୁ।
ସ୍ଲୋ।
ଲାଗିଲା ପକେଇ ରଖିବାନି।
ହଉ।
ଏଇଟା।
କାହାକୁ ଯିବା ବୁଲିକି ଆସିବା।
ଏଇ ବନରେ ଏ ମୋ ଦେହ ନାହିଁ ମ, ଲୁଗା ଆଉ ଏଇଟା ମତେ ଆଉ ଭଲ ଲାଗୁନି।
ଆଉ ନାହିଁ ଯେ।
ରୁହ, ସୁଟିଂ ଚାଲିଛି ବା।
ଯିବି ଯିବି, ଏବେ ନାହିଁ।
ଏବେ ଦେଇଦେବା କ୍ୟାପ୍ସିକମ୍, ପିଆଜ। ମଟର। ଏବେ ସୋୟା ସସ୍ ଦେବା। ଏବେ ଦେବା କିଛି ଟମାଟୋ ସସ୍। କିଛି ଲୁଣ, ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ। ଏବେ ଦେବା ଟିକେ ଭିନେଗାର ଅଳ୍ପ।
ବାହାର କରିଦେ। ଆରେ ସସ୍ ଆଣେ, ଭିନେଗାର ଆଣେ, ଟମାଟୋ ସସ୍ ଜଲ୍ଦି।
ଦେବା କିଛି କଟା କଞ୍ଚା ଲଙ୍କା।
रेडी फ्रेंड्स, अभी क्या खाने का है? चल चल, ଧରି ଏଠି ପ୍ଲେଟ୍ରେ ଗୋଟେ ହେଡ଼ୁ ମୋହନ ତ ଖାଲି କାହିଁକି ରେ?
ଆମର ବ୍ରଜବାବୁଙ୍କର ଭାଇ ହେଲେ ଇଏ ଅନ୍ତର୍ଯାମୀ, ନୂଆ ଅତିଥି ଆମର ଜଣେ। ଆପଣ ଖାଇକି କୁହନ୍ତୁ ଆଜ୍ଞା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ହେଇଛି।
Very very nice.
Very nice.
ଆପଣମାନେ ବି ଏମିତି ବନେଇକି ଘରେ ଟେଷ୍ଟ କରିପାରିବେ।
କଲର୍ରୁ ଦେଖିକି ଆପଣ ଜାଣିପାରୁଥିବେ କୋଉଭଳି ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆପଣ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କ'ଣ ଆଜ୍ଞା?
ଭୁଲିବେନି କମେଣ୍ଟ କରିବାକୁ, କ'ଣ ଠିକ୍ ହେଇଛି, କ'ଣ ଭୁଲ ହେଇଛି କହିବେ।